କଟକରେ ଗଣ୍ଡଗୋଳ ଘଟଣାରେ ୮ ଜଣ ଗିରଫ। ବର୍ତ୍ତମାନ ସୁଦ୍ଧା ୮ ଜଣଙ୍କୁ ଗିରଫ କରାଯାଇଛି। ଗଣ୍ଡଗୋଳ ଘଟଣାରେ ୩ଟି ମାମଲା ରୁଜୁ ହୋଇଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। କଟକରେ ପର୍ଯ୍ୟାପ୍ତ ପରିମାଣର କେନ୍ଦ୍ରୀୟ ଫୋର୍ସ ଓ ରାଜ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଘଟଣାକୁ ନେଇ କଟକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି police commissioner S Debadatta Singh.
Curfew ବେଳେ ସ୍ଥିତି ସାମାନ୍ୟ ରହିଛି, ଜନଜୀବନ ସାମାନ୍ୟ ଅଛି, ଶାନ୍ତି ଅଛି, ସବୁ ଜାଗାରେ ଶୃଙ୍ଖଳା ଅଛି। ଆପଣ ଦେଖୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରାହେଉଛି। ଲୋକମାନେ ସେଫ୍ ଫିଲ୍ କରନ୍ତୁ ତା ପାଇଁ ଏଟା ଫୋର୍ସ ଅଲରେଡ଼ି ମୋବାଇଲ ବି ଅଛି ଏବଂ ବିଭିନ୍ନ ଏରିଆରେ ଷ୍ଟାଟିକ୍ ବି ଅଛି। Sufficient central armed police force ଏବଂ ଓଡ଼ିଶା ପୁଲିସ, କମିଶନରେଟ୍ ପୁଲିସ ଏଠି ସମସ୍ତେ ଅଛନ୍ତି। ଆଜି ଯାହାକୁ ଆମେ ଅଲରେଡ଼ି ଆମର ଡିଜି ଚେତାବନୀ ଦେଇଥିଲେ, ସକାଳୁ ଆମେ ତାକୁ ରିଟ୍ରେଟ୍ କରିଥିଲୁ ଯେ କୌଣସି ଲୋକ ଉପଦ୍ରବ ମୁଡ଼ରେ ଦେଖାଗଲେ ତାକୁ କିଛି ଚେତାବନୀ ନାହିଁ, ଆମର କର୍ଫ୍ୟୁ ହିଁ ତାକୁ ଚେତାବନୀ ଅଛି, ତୁରନ୍ତ ଫୋର୍ସ ୟୁଜ୍ କରାଯିବ। ସେଟା ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି, କେଉଁଠି କୌଣସି ବିଶୃଙ୍ଖଳାର ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଖବର ନାହିଁ। କାଲି ଘଟଣା ଉପରେ କିଛି ଲୋକମାନଙ୍କୁ ଚିହ୍ନିତ କରାହେଇଛି, ଆରେଷ୍ଟ ପ୍ରକ୍ରିୟା ଜାରି କରାହେଇଛି। ପାଖାପାଖି 8 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। ଏବେ ଆଉ ଖୋଜା ଚାଲୁଛି, ଆରେଷ୍ଟ ହେଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
କଟକ ସହରରେ ବଳବତ୍ତର ରହିଛି କର୍ଫ୍ୟୁ। ତାରି ଭିତରେ କଟକ ସହରର ବିଭିନ୍ନ ଗଳିକନ୍ଦି ଭିତରେ ଆମେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି କଟକ ସୂତାହାଟ ତନ୍ତୀ ସାହିର। ଗାଡ଼ି ଧାଡ଼ି ଧାଡ଼ି ଲାଗିଛି ଗଳି ଭିତରେ, କାରଣ ସମସ୍ତେ ଘରେ ରହିଛନ୍ତି, କେହି ବାହାରକୁ ଯାଇପାରୁନାହାନ୍ତି। ଘର ବାହାରେ ବାହାରିକି ଟିକେ ବାହାରକୁ ଆସୁଛନ୍ତି, କାରଣ ପୁରା ରାସ୍ତା ଉପରୁ ଯିବା ସମ୍ଭବ ନାହିଁ। ପୋଲିସ କଡ଼ା ଭାବେ ନିର୍ଦ୍ଦେଶ ଦେଇଛି ଯେ କେହି ଯାଇପାରିବେ ନାହିଁ, ଲୋକ ଘର ଭିତରେ ରହୁଛନ୍ତି। ଆଜ୍ଞା, ଆଜି ଭଳି ସିଚୁଏସନ୍ କଟକରେ ଆପଣ ଦେଖିନଥିବେ, ଏଇଭଳି ସିଚୁଏସନ୍ ବହୁତ କମ୍, 3 ଦଶନ୍ଧି ପରେ,
ବହୁତ କମ୍ ବହୁତ ଦିନ ପରେ ଦେଖିଥିଲୁ, ବହୁତ ଦିନ ଆଗରୁ ଦେଖିଥିଲୁ।
କିନ୍ତୁ ଏଇ ଘଟଣା ପରେ ଆପଣ କେତେ କ'ଣ କହିବେ?
କ'ଣ ଆଜ୍ଞା କହିବି, ଆମେ ତ ଆଖିରେ କିଛି ଦେଖିନୁ, ଜାଣିନୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ କଟକରେ?
ସମାଧାନ ହେଇଯିବାଟା ଭଲ।
କଟକ
ସମାଧାନ ହେଲେ କି ଏଇ ଯେଉଁ ବଜାର ଘାଟ ବନ୍ଦ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି, କିଛି କାମ ଦିଅନ୍ତେ। ଆଉ
ଯେମିତି କହୁଥିଲେ, ଆଚ୍ଛା, ଆଜି ଲକ୍ଷ୍ମୀ ପୂଜା ମଧ୍ୟ ଚାଲିଛି, କୌଣସି ପ୍ରକାର ଉତ୍ସବର ମାହୋଲ ନାହିଁ, ଖାଲି ଗଳିକନ୍ଦିରେ ଟିକେ ଯେଉଁ କୁହାଯାଉଛି ପୂଜା ଚାଲିଛି। ତ କଟକିଆ ହିସାବରେ ଶାନ୍ତି ଫେରି ଆସିବା ପାଇଁ କ'ଣ କହିବେ?
ବହୁତ ଦୁଃଖ ଲାଗୁଛି, ଯେଉଁଟାକି ଆଜି ଲକ୍ଷ୍ମୀ ପୂଜା ଯେଉଁଟାକି ବହୁତ ଭଲ ଭାବରେ ଆମର ସାହି ଭିତରେ ହୁଏ, ଯେଉଁଟାକି ଭଲ ଲାଗୁନି, ପୁରା ମାହୋଲଟା ଖରାପ ଅଛି। ଯେମିତିକି ଆମେ ଭାବୁଛୁ କି ଶାନ୍ତିପୂର୍ଣ୍ଣରେ ଯାଉ, ସଲ୍ଭ ହେଇଯାଉ ଇଏଟା ଝଗଡ଼ା ଝାଟିଟା, ମାଆଙ୍କ ପୂଜାଟା ଯେମିତି ଭଲ ଭାବରେ ଚାଲୁ।
ମୁଁ ଦେଖାଉଛୁ, ଏଠି ରହିଛି ମାଆଙ୍କ ମନ୍ଦିର, ଯେଉଁଠିକି ଏଇ ଅଞ୍ଚଳରେ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ଯେତେବେଳେ ଚାଲିଥାଏ ଉତ୍ସବର ମାହୋଲ ଥାଏ, ସମସ୍ତେ ଥାଆନ୍ତି। କାରଣ କିଛି ଜଣ ସ୍ପେଶାଲି କିଛି ଜଣ ରହିଛନ୍ତି ଯେଉଁମାନେ କି ପୂଜା ପାଇଁ ଆସିଛନ୍ତି, କାରଣ ସେମିତି ଗ୍ୟାଦରିଂ ନାହିଁ, ଯେହେତୁ କର୍ଫ୍ୟୁ ଡିକ୍ଲେୟାର ହେଇଛି ସେଇଥିପାଇଁ କେହି ନାହାନ୍ତି। ମନ୍ଦିରର ଗେଟ୍ ମଧ୍ୟ ବନ୍ଦ ରହିଛି, ଅଧା ବନ୍ଦ ଭିତରେ ଗେଟ୍ ରହିଛି। ତ ଆପଣ କଟକ ବାସିନ୍ଦା, କଟକର ପିଲା, ଆଜି ଏଇ ଜାଗାରେ ଅନ୍ୟ ବର୍ଷ ମାନଙ୍କ ଉତ୍ସବର ମାହୋଲ ଥାଏ
ନା, ଆଜିକାର ତ ଆମର ଲକ୍ଷ୍ମୀ ପୂଜା ଅଛି, ଦଶହରା ପରେ ଲକ୍ଷ୍ମୀ ପୂଜା ଯେଉଁ ହୁଏ, ଆଜି ମାନେ ପୂଜା ଭଳିଆ ଲାଗୁନି, କାହିଁକିନା ସକାଳେ ବି ଆମେ ଯାଇଥିଲୁ ଠାକୁର ଆଣିବା ପାଇଁ, ପୋଲିସ ଅଟକା ଅଟକି କରିଛନ୍ତି, ଫିର୍ ବି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଛାଡ଼ିଲା ପରେ ଆମେ ଠାକୁରଙ୍କୁ ନେଇକି ଆସିଛୁ। ଏମିତି ଗଭର୍ଣ୍ଣମେଣ୍ଟ କହୁଛି, ଡିଜି ବି ଆସିଥିଲେ, ସାହି ବୁଲିକି ଆସିଛନ୍ତି, କହୁଛି ମନ୍ଦିର ବନ୍ଦ କରିଦିଅନ୍ତୁ, ଅବିକା ପୂଜା ଅର୍ଚ୍ଚନା ଟିକେ ସିଚୁଏସନ୍ ଭଲ ନାହିଁ, ତ ସେଇ ହିସାବରେ ପୂଜା ହଉ ବୋଲି କହୁଛନ୍ତି। କିନ୍ତୁ କଟକ ଭାଇଚାରା ସହର, ହଜାର ବର୍ଷର ସହର, କିନ୍ତୁ ଏମିତି କେବେ ହେଇନାହିଁ, ଇଏ ପ୍ରଥମ ଥର ପାଇଁ ହେଇଛି। ଭାଇଚାରା କେବଳ ଗୋଟାଏ ଦୁଇଟା ଧର୍ମକୁ ନେଇ ଭାଇଚାରା ନାହିଁ, ଅନେକ ଜାତି ଅଛି, ତାକୁ ନେଇକି କଟକ ଭାଇଚାରା ପ୍ରସିଦ୍ଧ ୱାର୍ଲଡରେ, କଟକର ଯେଉଁଟା ଭାଇଚାରା ରହିଛି।
କଟକିଆ ହିସାବରେ କ'ଣ ଅପିଲ କରିବେ ଏଇ ଜିନିଷ, ଭାଇଚାରା ଆସୁ, ଫେରି ଆସୁ, ପୁଣି ଶାନ୍ତି ଫେରି ଆସୁ?
ଦେଖନ୍ତୁ, ଯାହା ବି ହେଇଛି ତାକୁ କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟକୁ ନେବାକୁ ପଡ଼ିବ। କୌଣସି କାହାର ବି ଭୁଲ ଅଛି ସେଇଟା ଗଭର୍ଣ୍ଣମେଣ୍ଟକୁ ଦେଖିବାକୁ ପଡ଼ିବ। କିଛି ଦିନ 2-3 ଦିନ ଦେଖନ୍ତୁ, ଆଜିକା ଡେଟ୍ରେ ଛୋଟ ବି କିଛି ହେଉଛି କେସ୍, ସାଙ୍ଗେ ସାଙ୍ଗେ ପୋଲିସ ଧରି ଦେଉଛି, କିନ୍ତୁ ଗତ 3 ଦିନ ହେଲାଣି କାହା ବି ଧରି ପାରୁନାହାନ୍ତି। ସେଇଟା ସିଚୁଏସନ୍ ବହୁତ କ୍ରିଟିକାଲ ହେଇ ଚାଲିଛି।
ବର୍ତ୍ତମାନ ଆପଣ କ'ଣ ଅପିଲ କରିବେ?
ଆପିଲ ଭାଇଚାରା ଦେଖନ୍ତୁ, ଭାଇଚାରା କୌଣସି ଗୋଟାଏ ଦଳକୁ ମାନେ ଗୋଟାଏ ଜାତିକୁ ନେଇକି ଆଜ୍ଞା କଟକରେ ଭାଇଚାରା ନାହିଁ, ସବୁ ଜାତି ଅଛନ୍ତି। ତ ଭାଇଚାରା ସହର ହେବା ପାଇଁ ହେଲେ କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟକୁ ନେବାକୁ ପଡ଼ିବ।
ନିହାତି ଭାବେ ଆମେ ଦେଖୁଥିଲେ, ପଚାରୁଥିଲେ ଯେ ଦେଖିଥିବା ସିଚୁଏସନ୍ ଆମେ ଗଳିରେ ଆଉ ଟିକେ ସ୍ଥିତି ଆମେ ଦେଖାଉଛୁ। ସମସ୍ତେ ଘର ଭିତରେ ହିଁ ରହିଛନ୍ତି, ଆଉ କାଁ ଭାଁ କିଛି କାରଣ ସମସ୍ତେ ଘରେ ରହିବା ସମ୍ଭବ ନୁହେଁ, ତେଣୁ ଆସିକି ଟିକେ ବାହାରେ ବୁଲୁଛନ୍ତି। କିନ୍ତୁ ମୁଖ୍ୟ ରାସ୍ତା ଯେଉଁ ରହିଲା ସେଠିକି ଯିବା ସମ୍ଭବ ହେଉନାହିଁ। ଇଏ ଗଳି ରାସ୍ତା କଟକ ସହରର, ଏ ଯେଉଁ କୁହାଯାଏ 52 ବଜାର 53 ଗଳି, ସେଇଭଳି ଇଏ ଗୋଟେ ଗଳି, ଯେଉଁଠି ଏମିତି ଅନେକ ଗଳି ରହିଛି। ସେ ଗଳିମାନଙ୍କର ସ୍ଥିତି ସେଇଭଳି ଭାବରେ କେବଳ ଘରମାନଙ୍କ ରହିବେ। ଦେଖିପାରୁଥିବେ କେବଳ ବାଲକୋନିରୁ ଅନେଇଛନ୍ତି ଲୋକ, ବାଲକୋନିରୁ ହିଁ ଯାହା ରାସ୍ତାର ଦୃଶ୍ୟ ଦେଖୁଛନ୍ତି, ଆଉ କିଛି ରାସ୍ତାରେ ଠିଆ ହେଉଛନ୍ତି। ଆଉ କୌଣସି ପ୍ରକାର ଆଜି ଯେହେତୁ ଉତ୍ସବର ମାହୋଲ ଥିଲା, ଆଜି ଉତ୍ସବ ହେଇପାରୁନି। କିନ୍ତୁ ଯାହା ବି ହେଉ, ପ୍ରଶାସନ ଯେଉଁ ବର୍ତ୍ତମାନ କର୍ଫ୍ୟୁ ଡାକରା ଦେଇଛି, ତାରି ଭିତରେ ଲୋକ ନିଜକୁ ଆଡ଼ଜଷ୍ଟ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି କି ଏଇ କର୍ଫ୍ୟୁଟା ଶୀଘ୍ର ଉଠିଯାଉ, ପୁଣି ଶାନ୍ତି ଫେରିଆସୁ। କଟକ ଯେଉଁଭଳି ଭାବରେ ଚଳଚଞ୍ଚଳ କଟକ ଥିଲା, ସେ କଟକର ଦୃଶ୍ୟଟା ପୁଣି ଆଗକୁ ସମସ୍ତଙ୍କ ସାମ୍ନାକୁ ଆସୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।